ତୁ ବହୁତ ଗପୁଛୁ, ବୁଝିଲି ନା? ସିଏ ତ କାଟି ସାରିଲେଣି, ତୁ କାହିଁ ଏଠି ଜଗିକି ବଇଛୁ?
ମାମା, ତା ଭିତରେ କଣ ଶଙ୍ଖ ଶଙ୍ଖ ଗୋଟେ ବଢିଆ ବାହାରିଲା।
ଶଙ୍ଖ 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 ନୁହଁ ବେ, ଏଇଟା ତା ଫୁସଫୁସ। କହିଲା ଶଙ୍ଖ ଶଙ୍ଖ କ'ଣ ଗୋଟା ବାହାରିଲା ତା ଭିତରୁ। ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ସଣ୍ଡେ ଅଛି। ସଣ୍ଡେରେ ସମସ୍ତଙ୍କର କିଛି ନା କିଛି ସ୍ପେଶାଲ ଆଇଟମ୍ ଥାଏ ଖାଇବା ପାଇଁ, କାହିଁକିନା ଛୁଟି ଦିନ ଥାଏ। ତ ସେମିତି କିଛି ସ୍ପେଶାଲ ଆଇଟମ୍କୁ ନେଇକି ଆସିଛି ଆଜି ମୋର ବ୍ଲଗ୍ ଭିଡ଼ିଓ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ହଁ, ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକି ନା ଏ ଚ୍ୟାନେଲଟା ଖାଲି ମୋର ନୁହଁ, ଏ ଚ୍ୟାନେଲ ଆପଣଙ୍କର ଆଉ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା।
କାଟିକି ଇଏ କରିଦେବି, ତମେ ତମର ଭାଜିବ, ମୁଁ
ଏଇ ମାଛଟା ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। ଏଇଟା ମୁଁ କିଣିକି ଆଣିନି ମାର୍କେଟରୁ। ଏଇଟା ମୋର ଶାଶୁ ଦେଇ ପଠେଇଛନ୍ତି।
କେବଳ ମୋ
କେବଳ ଜ୍ୱାଇଁ ଖାଇବେ ବୋଲି। ଦେଖନ୍ତୁ, ଆପଣମାନଙ୍କୁ ଏ ମାଛଟି କେମିତି ଲାଗୁଛି?
ହେଁ?
ଖାଇଲା ବାଲା ମୁଁ ଖାଇବି, କିନ୍ତୁ ଆପଣମାନେ ଟିକେ ଦେଖନ୍ତୁ। ଏବେ ଝୁମାକୁ ନେଇକି ଯିବେ କାଟିବା ପାଇଁ ମାଛକୁ। ଚାଲନ୍ତୁ ଦେଖିବା ସେ କେମିତି ମାଛ କାଟୁଛନ୍ତି। ଇଏ ରୁଦ୍ରର ଜେଜେମା, ତାଙ୍କର ଦେହ ଭଲ ନଥିଲା। ସକାଳୁ ତାଙ୍କ ଗୋଡ଼ ଟାଙ୍କୁରି ଧରିଲା ଥଣ୍ଡାରୁ। ଆର ପ୍ରୋଜେକ୍ଟ ଅଛି ଛୁଞ୍ଚା ମୁଆର। ତାର ମୂଷା ହେଇଯାଇଛି, ତାର ସବୁ କ'ଣ କ'ଣ ସବୁ ଜିନିଷ ହେଇଯାଇଛି। ଆଜି ସଣ୍ଡେ ଅଛି, ତ ସଣ୍ଡେରେ ଏଇ ଇଏ ଆମର ଭାଣିଜୀ ଆମର। ଦେଖନ୍ତୁ, ଏଇଟା ମୋ ଝିଅଟା। ଏ ଟିକେ ମୁହଁଟା ଭଲ ଭାବରେ ଦେଖେଇ ଦେନି ଝିଅ, ଦେଖାବା ଟିକେ। ଏଇ ଭଲସେ ଦେଖା ମୁହଁ। ହାଏ କରିଦେ ସମସ୍ତଙ୍କୁ। ସେ କାଟିଦେଲା, ତା କଥା ଛାଡ଼ନ୍ତୁ।
ତାକୁ ଲାଜ ମାଇଲା, ସେ କାଟିଦେଲା।
କେମିତି ମାଛ କାଟୁଛନ୍ତି ଆସନ୍ତୁ ଦେଖିନେବା ଭଲସେ ଡିଟେଲ୍ ଭାବରେ। ଆପଣମାନଙ୍କ ଘରେ ବି ସବୁ ମାଛ କାଟୁଥିବେ। ଆଉ ପ୍ରାୟ ମ୍ୟାକ୍ସିମମ୍ ଲୋକ ମାଛ କଟେଇକି ନେଇ ଆସୁଛନ୍ତି। ଆମେ ବି ନେଇ ଆସୁଛେ କାଟେଇକି, କିନ୍ତୁ ଏଇଟା ହାବୁଡ଼ରେ ପଡ଼ିଛି ଏଥର। କାଟିଲା ବାଲା ସିଏ କାଟିବେ, ପତଳା ପତଳା କରିକି କେମିତି କାଟା ହୁଏ।
ବୋଉ କାଟିକି ଦେଇଥିଲା ଯେ, ତାକୁ ସମୟ ନାହିଁ ନା, ମୁଁ ତୁ କାଟିକି ଦେ ନା, ମୁଁ କାଟିଦେବି।
ଆଜି ବ୍ଲଗ୍ ଭିଡ଼ିଓରେ ଲେଖା ହେବ, ଝୁମା କାଟିଲେ ବଡ଼ ମାଛ, ନା କ'ଣ ବୋଉ? ଦେଖନ୍ତୁ, ମାଛଟା କେମିତି ଭାବରେ ଘଷି ଘଷି କରି ତାର କାତି ଛଡ଼ା ହେଉଛି। ଭଲ ଭାବରେ ଆପଣମାନେ ବି ଦେଖି ନିଅନ୍ତୁ। କୁନ୍ଥା ପନିକି, ପନିକିରେ କିନ୍ତୁ ଧାର ନାହିଁ। ହଁ, କହିଦେ।
ଏବେ ତାକୁ କାଟିବେ।
ହଁ, ପ୍ରଥମେ ମାଛ ଖାଇବାକୁ ଇଚ୍ଛା ଥିଲେ ହେଲା। ଏଇଟା ସିନା ମୋ ଶ୍ୱଶୁର ଘରୁ ଆଇଛି ଯେ ମୁଁ ମାନେ ପଇସା ଖର୍ଚ୍ଚ ନାହିଁ, କିଛି ନାହିଁ। ତାଙ୍କ ଏଇଟା ଆମ ଶ୍ୱଶୁର ଘର ପୋଖରୀରେ ମାଛ ଧରା ହେଇଥିଲା, ହେଲା କି?
ଗୋଟେ ଛୋଟ ମାଛ ଦେଇଛନ୍ତି।
ହଁ, ଆଉ ଆକୁ ବି ଆମେ ଠିକ୍ ସେ ଖାଇପାରିବୁନୁ। ହଁ।
ମାନେ ମାଛ।
ଚାଲନ୍ତୁ, ଆପଣମାନେ ବି ଦେଖିନିଅନ୍ତୁ କେମିତି ମାଛ କଟା ହେଉଛି। ଆଜିର ବ୍ଲଗ୍ ଭିଡ଼ିଓଟା କେବଳ ମାଛ କଟା ଉପରେ ଆଧାରିତ। ଭିଡ଼ିଓକୁ ସ୍କିପ୍ କରିବେନି। ଏଇ ଦେଖନ୍ତୁ, ଆସ୍ତେ ଆସ୍ତେ କାଟ।
ବାବା, କେଡ଼େ ବଡ ମାଛ କି?
ହଁ।
ମାମା, ଏତେ ବଡ ମାଛ ଆମ ପୋଖରୀରେ ହେଇଛି।
ଇଏ ସବୁଠୁ ଛୋଟ ମାଛ।
ଆମ ପୋଖରୀ ନୁହଁ, ମାମୁଁ ଘର ପୋଖରୀରେ। ତୋର କ'ଣ ବଡ଼ ପୋଖରୀ ଅଛି ଏଠି? ହଁ, ଏଠି କେନାଲ ଖୋଲିଛ ଜେଜେନାଥ।
ଆ ଭିତରେ କଣ?
ଇଏ ତା ପୁଟି ଫୁଟି ଗୁଡ଼ା।
ପଟି।
ଏଇ ମାଛଟା କେବଳ ଦେଇଛନ୍ତି ତ ଆଈ, କେବଳ ଜଇଁ ଖାଇବ ବୋଲି।
ପଟି ନା ତା ଛୁଆ ଭଳିଆ ଦେଖାଯାଉଛି।
ବୁଝିପାରିଲୁ ନା?
ଏଗୁଡ଼ା କଣ ଭାଜୁଛ, ଫ୍ରାଏ କରୁଛ?
ଏଗୁଡ଼ା ଦିଟା ବିହନ ଭଲ।
ବିହନ।
ବିହନ ନାହିଁ ମ।
ମାମା, ଦେଖ ଆଖି ଛି, କେତେ ରକ୍ତ।
ଯିଏ କାଟୁଛନ୍ତି ସେ ଜାଣିଛନ୍ତି କେତେ କଷ୍ଟ। ଆସ୍ତେ ଆସ୍ତେ କାଟ, ଆମର ମାଛ ଖାଇବା ଦରକାର ନାହିଁ। ତମେ ଦେଖି ଯାଇକି ଧୀରେ ଧୀରେ କାଟ।
ସାଙ୍ଗେ ସାଙ୍ଗେ ଧରା ହେଇଛି ନା ଦେଶୀ ମାଛ, ସେଥିପାଇଁ ଯୋଉ
ଆକୁ ଖାଲି ଭାଜା ହବ, ସାଙ୍ଗେ ସାଙ୍ଗେ ପଖାଳ ଭାତ ଖାଇବ। କ'ଣ ଏତେ ବ୍ୟସ୍ତ ହଉଛନ୍ତି ଖାଇବା ପାଇଁ? ଓହୋ, କଞ୍ଚା ମା ଚନ୍ଦା। ତାହେଲେ ଆଇକୁ ଏଇଠି ବସିବା, ସେ ମାଛ କାଟିବେ। ସେ ଟିକେ ଗୀତ ବୋଲିଲେଣି, ଛାତ ଉପରେ ଠିଆ ହେଇକି କାମ କରୁଛନ୍ତି, ଗୀତ ବୋଲୁଛନ୍ତି ଲୋକ ସବୁ।
ଏମିତି କଣ ଖାଇବେ ନା ନାଇଁ? ବ୍ଲଡ଼ ଆସୁ ହୁଅନ୍ତାନି। ସବୁ ଜିନିଷରେ ଚିକେନ ଖାଉଛୁ, ଚିକେନ ବାହାରୁନି?
ହଁ।
କାଟିକି ଦଉଛି ବୋଲି ସେ ବାହାରୁନି।
ସବୁଥିରେ ଅଧିକା ମାମଲତି। କ'ଣ କହୁ ସେଇଟା ପାଇଁ ପାଟିରେ ପୁରଉଛୁ ଚୁଞ୍ଚା ମୁଆଁ ଚନ୍ଦା। ଚୁପ୍ କର। ମୁଁ ଏତେ ମାଇଲା ବାଲା ହେଇଛୁ, ଆଉ ମୁଁ କଣ ହାତରେ ଚୁଡ଼ି ପିନ୍ଧିକି ବଇଛି ନା କ'ଣ? ଆଁ, ଗୋଟିଏ ଭୁଡୁରି ଦେଲେ ଏକାଥରେ ଘର ଭିତରେ ଦୌଡ଼ିକି ପଳେଇବୁ। ସକାଳେ ଦି ଭୁଡୁରିରେ ଏକାଥରେ ଆସିକି ଦାନ୍ତ ଘଷିଲୁ, ଏବେ ତାଉ ଦେଖାଉଛୁ। ମୁଁ ଟିକେ ହସିଦେଲା ବେଳକୁ ସିଏ ଡରୁ ନାହିଁ। ବିଶ୍ୱାସ କରିବେନି ଆପଣମାନେ, ମୁଁ ଯଦି ଟିକେ ହସି ଦେଉଛି ତାର ଡର ଭୟ ପୁରା କୁଆଡ଼େ ପଳଉଛି ହେଲା। ଆଉ ସେ ସେଥିଲାଗି ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛି। ଏବେ ମୁଁ ଶାନ୍ତ ମୁଡ଼ରେ ଅଛି, ସେଥିଲାଗି ସେ ଟିକେ ସାଇଲେଣ୍ଟ ଅଛି।
କୁହ ମଗେ ପାଣି ଆଣିଲୁ, ଏଟା ହାତ ଖସୁଛି ତ।
ପାଉଁଶ ଫାଉଁଶ ଦରକାର କିନ୍ତୁ ବୋଉକୁ ପଚାରି
ଧୋଇଦେଲେ ହେଇଯିବ ନା, ଧୋଇଦେଲେ ହେଇଯିବ।
ପାଣି ଆଣିବୁ ଟିକେ ମଗରେ।
କାତି ଛଡ଼େଇକି ତାକୁ ଭଲ ହେଇକି ଧୋଇଦେଲେ ସେ ବଢ଼ିଆ ଆଗରେ କାଟି ହବ।
ଏଇଟା ମାଛ ମୁଣ୍ଡ।
ସେଇଆ କରନ୍ତି ପିକୁଲ ମାମା, ସେ କାତି ଫାତି ଛଡ଼େଇ ଦେଇକି ପାଇପରେ ଧୋଇ ଦିଅନ୍ତି, ଧୋଇ ଦେଇକି କାଟିବେ ବଢ଼ିଆ।
ତମେ ମାଛ କଟାଟା ଶିଖିଲ କୋଉଠୁ?
ଶିଖିବି କଣ ଶିଖିବି?
ଆଉ ପେଟ କାଢ଼ି ହବ ନା ଏ ମାଛର?
ହୁଁ, ଏଇଟାକୁ ଏମିତି କଲେ ପେଟ କାଢ଼ି ହବ। ବୋଉ ଖାଇବନି।
ପେଟ କାଢ଼ି ଦେଖ, ପତଳା ପତଳା, ଆସ୍ତେ ଆସ୍ତେ କାଟ। ଏ ମାଛ କଟା ଭାରି ଡେଞ୍ଜର ରେ ବାବା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଲା ଭିଡ଼ିଓଟା, ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ, ଏ ବୋଉକୁ ଦେଇଥିଲେ ଏକା, ମୁଁ ବୋଉ କାଟିକି ଥୋଇ ଦେଇଥାନ୍ତେ ଏଇଠି। ହଁ, ସବୁ ପାରିବ ମଣିଷ। କେଡ଼େ କେଡ଼େ ଖାସି ଗୁଡ଼ା ଲୋକ କାଟି ପକଉଛନ୍ତି। ଇଏ ରୁଦ୍ରର ଜେଜେମା, ତାଙ୍କ ଦେହ ବହୁତ ଖରାପ ଥିଲା, ଥଣ୍ଡା ଫଣ୍ଡା ହେଇଯାଇଛି, ଟିକେ ଜ୍ୱର ହେଇଯାଇଛି।
ଟିକେ ଟିକେ
ଏ ପନିକି ଅଛି, ଦେଖିକି ଯା।
କାଟିଦବ।
ପାଉଁଶ ଟିକେ ଦରକାର।
ଆମ ଚୁଲି ଅଛି, ପାଉଁଶ ଦେଖ ଏଇଠି ଭଲ ତଳୁ।
ବହୁତ ଭଲ କାମ କରୁଛି ଦେଖନ୍ତୁ ରୁଦ୍ର। ଦେଖୁଛ ତମ ନାତି କେତେ କାମ କରୁଛି। ସକାଳୁ ତା ଜେଜ ବାସନ ଫାସନ ନେଇ ରଖି ତା ବାସନ ନେଲା। ଓ, ତା ଜେଜ ପୁରା ଖୁସିରେ ପୁରା ଗଦଗଦ ହେଇଯାଉଛନ୍ତି, ଏ ମୋ ବାସନ ନେଇଗଲା ମୋ ନାତି। ପତଳା ପତଳା ଦେଖି ଦେଖିକି କାଟ।
ହଁ।
ଆସ୍ତେ ଆସ୍ତେ। ଇଏ କଟୁ ନେଇ କଣ ମୂଳରୁ ନାଇଁ ନା।
ତାଡ଼ ନାହିଁ।
ଆମର ମାଛ ଖାଇବା ଆମର ଏତେ ଇଏ ନୁହଁ ଆମର ଭାଇ। ଦେଖିକି ଆସ୍ତେ ଆସ୍ତେ।
ଆଉ ପାଣି ଦରକାର ନାହିଁ ସେଠି।
ଦରକାର ନାହିଁ।
ଯା ପାଣି।
ଦେଖି ଦେଖି ଧୀରେ ଧୀରେ କାଟ, ଆସ୍ତେ ଆସ୍ତେ। ତୁ ବହୁତ ଗପୁଛୁ ବୁଝିଲି ନା? ସିଏ ତ କାଟିଲେଣି, ତୁ କାହିଁ ଏଠି ଜଗିକି ବଇଛୁ? ଏଇ କଟା ହେଇଗଲା ପୁରା, ଦେଖନ୍ତୁ। ଶଙ୍ଖ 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 ନୁହଁ ବେ, ସେଇଟା ତା ଫୁସଫୁସ। କହିଲା ଶଙ୍ଖ ଶଙ୍ଖ କ'ଣ ଗୋଟା ବାହାରିଲା ତା ଭିତରୁ। ତତେ ଏତେ କିଏ ଉତ୍ତର ଦବ ସବୁର?
ପୁଟି, ହଁ, ପୁଟି ବାଲା। ଏଇଠି ଛି ଛି, କି ରକ୍ତ ରକ୍ତ ପଡ଼ିଗଲାଣି ମାଛ ଦିହରୁ।
କଞ୍ଚା ମୁଆଁ ଚନ୍ଦା, ପୋଟଳ ମୁଆଁ, ପୋଟଳ ମୁଆଁ। ତୁ କ'ଣ ଜେଜ ବୋଲି ଭାବିଲୁଣି କି ମତେ? ଆଁ, ମୁଁ ଟିକେ ସାଇଲେଣ୍ଟ ମୁଡ଼ରେ ଅଛି ବୋଲି ତୁ ଏମିତିଆ କଥାବାର୍ତ୍ତା କରୁଛୁ ନା? ହଉ।
ଛାଟୁଣ୍ଡା ଦେଲ ଟିକେ।
ଏଇଟା ଆମର ଦେଖନ୍ତୁ, ମାଛଟା ପୁରା କାଟା କାଟି ହେଇ ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଲୁଣ, ମୁଣ୍ଡ ଗୋଟିକିଆ ରଖିଦେବା। କ'ଣ କରିବ କି ମୁଣ୍ଡ?
କିଛି ନାହିଁ।
ମୁଢ଼ି ଘାଣ୍ଟ କରିଦେବା ରାତିକି। କଡ଼େଇରେ ତେଲ ବି ପଡ଼ିଯାଇଛି, ଆପଣମାନେ ଦେଖି ନିଅନ୍ତୁ।
ବାପା, ଟିକେ ଶୁଣ।
ମନେ ମନେ ଭାବୁଥିବେ, ଇଏ ସବୁବେଳେ ଆମେ ଆଉ ମାଛ ଖାଉନୁ, ଇଏ ଏକାଟିଆ ଖାଉ।
ବାପା, ଏ ଯୋଉ ତୁଡ଼ିଟାକୁ ଥୋଇକି କଲର କରିବ।
କ'ଣ କଲର କରିବୁ ତୁ ଛୁଞ୍ଚା ମୁଆଁ? ରହ ବା, ମୁଁ ଟିକେ ଇଏ କରିଦେଇ ଯାଏ।
ବାପା, ତୁଡ଼ିଟାକୁ ଥୋଇକି କଲର କରିବ ମୂଷାଟା, ନହେଲେ ଅଲଗା ଅଲଗା କଲର ମିଶି ଯାଇକି ଅଲଗା ଆଉ ଗୋଟେ ଅଲଗା କଲର ହେଇଯିବ। ଥୋଇକି କରିବ।
ମାଛଟା ଆମର ଭଜା ହେଇଗଲାଣି। କ'ଣ କରିବ? ପୋଡ଼ିଯିବ ବା।
ଏଇନା ନଉଠେଇକି ଆଇଲି, ଆଉ ଟିକେ ହବ ସେପଟ।
ଦେଖନ୍ତୁ, ଆମର ମାଛ ଭଜାଟା ପୁରା ରେଡ଼ି ହେଇ ଆସିଲାଣି।
କାଟୁନୁ।
ବୋଉଙ୍କର ଖାଇବା ପୁରା ସରିବା ଉପରେ ହେଇଗଲାଣି। ମୁଁ ଏବେ ଚାଲିଲି ଖାଇବି। ଫାଇନାଲି ମାଛ ଭଜା ହେଇ, ତରକାରୀ ହେଇ, ଖାଇବା ମୋର ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଖାଇବା ଷ୍ଟାର୍ଟ କରିବି। ଫାଇନାଲି ଆପଣମାନେ ଦେଖନ୍ତୁ, ସେ ମାଛ ପୁରା ମାନେ ରେଡ଼ି ହେଇଗଲାଣି, ପୁରା ତରକାରୀ ହେଇକି ରେଡ଼ି ହେଇଯାଇଛି। ତ ମୁଁ ତ ଆଉ ରହିପାରୁନି, ମୁଁ ଏବେ ଚାଲିଲି ଖାଇଲି। ଦେଖିବା ତରକାରୀଟା କେମିତି ଲାଗୁଛି। ଏଇଠି ଦିଅ। ମୁଁ ତ ଖାଇକି ଆସିଲିଣି। ଖାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଆସିଲି, ଆଇଁଷ ଯେହେତୁ ଖାଇଲି। ତ ଆପଣମାନେ ବି ଯାଆନ୍ତୁ, ଆଉ କ'ଣ ଭାବୁଛନ୍ତି? ଆପଣମାନେ ବି ଯାଆନ୍ତୁ, ଭଲରେ ଖାଆନ୍ତୁ। ହଁ, ଭିଡ଼ିଓରେ କମେଣ୍ଟରେ ଲେଖିବେ ଆଜି ଆପଣମାନଙ୍କର କ'ଣ କ'ଣ ଖାଇବା ହେଇଥିଲା ସେମିତି ସ୍ପେଶାଲ୍ ଆଇଟମ୍। ରହୁଛି, ପୁଣି ଥରେ ଦେଖା ହେବ ଆପଣମାନଙ୍କର ସହିତ ନୂଆ ଏକ ଫ୍ରେଶ୍ ବ୍ଲଗ୍। ଜୟ ଜଗନ୍ନାଥ।